ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ଆସିଯାଇଛି। ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ତରଫରୁ ଗୋଟିଏ ସୂଚନା ଆସିଛି। Honourable Division Bench of High Court disposed of all the writ appeal of pension case today, directing single judge of Honorable High Court to finalize the matter by end of October 23. October 23 ସୁଦ୍ଧା ଓଲ୍ଡ ପେନ୍ସନ୍ ବାବଦରେ ବ୍ଲକ୍ ଗ୍ରାଣ୍ଟ ଏମ୍ପ୍ଲୟିଙ୍କର ପେନ୍ସନ୍କୁ ଫାଇନାଲ୍ କରିବା ପାଇଁ କୁହାଯାଇଛି। ସେ ଡବଲ ବେଞ୍ଚ ଯାହାକି ଅପିଲକୁ ସବୁ ଡିସ୍ପୋଜ୍ କରିଛନ୍ତି ଏବଂ ଡିସମିସ୍ କରିଛନ୍ତି, ସିଙ୍ଗଲ ବେଞ୍ଚକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ଅକ୍ଟୋବର 23 ଭିତରେ ଫାଇନାଲାଇଜ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update.
Separate gradation list of senior teacher in level VB of the special shall be prepared after taking into consideration of the option exercised by the senior teacher. Senior teacher ମାନଙ୍କର option exercise ହେଲା ପରେ age will be notified having qualification of bachelor degree in any discipline with secondary teacher training or certified teacher training, DLED and Odisha Teacher Eligibility Test 1, ଯେଉଁଟାକି level 4 HM ପାଇଁ ରହିଛି ସିନିୟର ଟିଚରମାନଙ୍କ ପାଇଁ, in the level VB of the service exercising option, ଯେଉଁଟାକି ଗ୍ରାଜୁଏଟ୍ ଟିଚର ହେବାକୁ ରହିଛି, have passed Odisha Teacher Eligibility Test 2। ଏଇଟା କମ୍ପଲସରି ଥିଲା, ଏହା ଏବେର କଥା ନୁହଁ, ଯାହାକୁ ରଙ୍ଗଲି DO ମାନେ ୱିଦାଉଟ୍ OTET prior to 11 କରିଦେଉଥିଲେ। They shall be placed in the gradation list of senior teachers with bachelor degree below the existing teacher, taking into account of date passing of the Odisha Teacher Eligibility Test 2 as well as the seniority in the merit list is finalized for promotion to the grade of level VB service. ତ ନିଶ୍ଚିତ ଭାବେ ଦେଖନ୍ତୁ, ଲେଭେଲ୍ VB service ପାଇଁ ଖୁବ୍ ଶୀଘ୍ର ଏଗୁଡ଼ିକ କ୍ୟାଡର ରୁଲ୍ରେ ଥିଲା, ଯାହାକୁ ଏଲିମେଣ୍ଟାରୀ ଡାଇରେକ୍ଟର ଆଉ ଥରେ କ୍ଲାରିଫିକେସନ୍ କରିଛନ୍ତି, ଯେଉଁଥିରେ ଦ୍ୱନ୍ଦ୍ୱ ଉପୁଜିଛି, ଯାହାକି ଆଦୌ ଦ୍ୱନ୍ଦ୍ୱ ହେବା କଥା ନୁହେଁ। କ୍ଲିଅରଲି ମେନସନ୍ ଅଛି, OTET 2 graduate ଟିଚରମାନଙ୍କ ପାଇଁ ହେଉଛି ଯୋଗ୍ୟତାର ମାପକାଠି।
ତ ନିଶ୍ଚିତ ଭାବେ ଏଠି ରହିଛି, ସଂଗ୍ରାମୀ ସାଥୀଗଣ, ଆଜି ଓଡ଼ିଶା ହାଇକୋର୍ଟ ଡିଭିଜନ ବେଞ୍ଚରେ ଶୁଣାଣି ହେବାକୁ ଥିବା ପେନ୍ସନ୍ କେସ୍ ଶରତ ପରିଡ଼ା କେସ୍ ସମୂହର ସିଧାସଳଖ ଶୁଣାଣି ହେଲା ନାହିଁ। ମାନ୍ୟବର ଅଦାଲତ ଏହି ମାମଲାରେ ସିଙ୍ଗଲ ବେଞ୍ଚରେ ଶୁଣାଣି କରିବାକୁ ନିର୍ଦ୍ଦେଶ ପ୍ରଦାନ କଲେ। ଏହି ବିଚାର ପ୍ରକ୍ରିୟା ଅକ୍ଟୋବର 2023 ମଧ୍ୟରେ ସମାପ୍ତ କରିବାକୁ ଡିଭିଜନ ବେଞ୍ଚ ତରଫରୁ ନିର୍ଦ୍ଦେଶ ରହିଛି। ସୁତରାଂ ଆଜିର ରାୟ ପରେ ଯେକୌଣସି ସ୍ପଷ୍ଟ ନିର୍ଦ୍ଦେଶ ମିଳିଲା ନାହିଁ, ତେବେ ଆଇନଗତ ଯୁଦ୍ଧ ଚାଲୁ ରହିବ, ଯେପର୍ଯ୍ୟନ୍ତ ସରକାର ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ପେନ୍ସନ୍ ଚାକିରି ସୁବିଧା ପ୍ରଦାନ କରି ନ କରିଛନ୍ତି। ସୂଚନା ଦେଇଛନ୍ତି ପ୍ରଶାନ୍ତ କୁମାର ମହାପାତ୍ର, ସାଧାରଣ ସମ୍ପାଦକ, ବ୍ଲକଗ୍ରାଣ୍ଟ ଶିକ୍ଷକ ହାଇସ୍କୁଲ ସଂଘ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ। ଦେଖିବା ପରବର୍ତ୍ତୀ ଆକ୍ସନ୍ ପ୍ଲାନ୍ ଆରମ୍ଭ ହୋଇଗଲା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଳାହାଣ୍ଡିରୁ ରହିଛି। 8/5/23, 2739 ଲେଟର୍ ନମ୍ବର ରହିଛି। ଟୁ ଅଲ୍ ବିଓଙ୍କୁ ରହିଛି ଚିଠି under Kalahandi district, submission of information on level VB senior teacher, ଯେଉଁମାନେ ଆକ୍ୱାର୍ଡ଼ କରିଛନ୍ତି graduation qualification after first appointment. After first appointment ଯେଉଁମାନେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି, ସେମାନଙ୍କ ପାଇଁ ରହିଛି ସୂଚନା। With reference to the subject cited above, you are requested to submit the following information in respect of level VB senior teacher of your block in prescribed format by 5 PM today. ଆଜି 5ଟା ସୁଦ୍ଧା ଦେବା ପାଇଁ କୁହାଯାଇଛି, ଯାହାକି 8/5ରେ ରହିଛି, that is 8/5/2023 positively. ଏବଂ ଫର୍ମାଟ୍ ଆସିଛି, serial number, name of the level VB senior teacher କିଏ ଅଛନ୍ତି, ନେମ୍ ଅଫ୍ the school, ସ୍କୁଲର ନାଁ, କ୍ୱାଲିଫିକେସନ୍, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଏଣ୍ଟମେଣ୍ଟ ପାଇଥିଲେ କ୍ୱାଲିଫିକେସନ୍ କ'ଣ ଥିଲା, date of acquiring graduation qualification, କେବେ ସେ ଆକ୍ୱାୟାର କରିଛନ୍ତି, କ'ଣ ଡିଗ୍ରୀ ହାସଲ କରିଛନ୍ତି, BA କିମ୍ବା BSc, date of publication of result in the degree, DPRର ଡିଗ୍ରୀର DPR ରହିଛି, whether permission obtained from competent authority, ସେ ପରମିସନ୍ ନେଇଛନ୍ତି କି ନାହିଁ, if yes, mention letter number and date of issuing authority. ଯଦି ନେଇଛନ୍ତି ତାହେଲେ ଲେଟର୍ ନମ୍ବର ଆଉ ଡେଟ୍ ଇସ୍ୟୁଇଂ ଅଥରିଟିର ଲେଖିବେ। Whether opted level 4 graduate teacher, ଯଦି ସେ ଗ୍ରାଜୁଏଟ୍ ଟିଚର ଅପସନ୍ ଦେଇଛନ୍ତି, if yes, date of passing OTET କେବେ। ରିମାର୍କରେ ମଧ୍ୟ ତାର ରହିଛି କିଛି ଲେଖିବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ କହୁଥିଲେ ଏଇଟା ଗୋଟେ ଫେକ୍ ଚିଠି ଥିଲା, ତ ଚିଠିଟି ନିଶ୍ଚିତ ଭାବେ ରହିଛି ଜେନୁଇନ୍ ଚିଠି ଏବଂ ସବୁଠାରୁ ଟ୍ରଷ୍ଟେବୁଲ୍ ରହିଛି ଏବଂ ୟା ରିଗାର୍ଡ଼ିଂ ମଧ୍ୟ ଆସିଯାଇଛି। ତ ଏଠି ଦେଖନ୍ତୁ, ଯେଉଁମାନେ କହୁଛନ୍ତି 2011 ପୂର୍ବରୁ ଯେଉଁମାନେ ଇନ୍ ସର୍ଭିସ୍ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କ ପାଇଁ ଆବଶ୍ୟକ ନୁହେଁ। ଏ ଚିଠିରୁ ସ୍ପଷ୍ଟ ହେଉଛି, ସେମାନଙ୍କ ପାଇଁ ମଧ୍ୟ ଆବଶ୍ୟକ, 2011 ପୂର୍ବରୁ ହୁଅନ୍ତୁ ବା ପରେ ହୁଅନ୍ତୁ। ପୁଣି ଥରେ କ୍ଲାରିଫିକେସନ୍ ଆସିଯାଉଛି ଏଇ ଚିଠିରୁ। Further, you are requested to submit a certificate. Certificate ମଧ୍ୟ ସବମିଟ୍ କରିବେ ଯେ there is no such teacher left other than the teacher listed in the above table and the information so furnished are true to the best of my knowledge and based on official record. ତ ଇଏ ରିଗାର୍ଡ଼ିଂ ଗୋଟେ ସାର୍ଟିଫିକେଟ୍ ମଧ୍ୟ ବିଓ ଦେବେ ଯେ ଏହା ଠିକ୍ ଅଛି। ତ କାହିଁକିନା ସେଥିପାଇଁ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉଛି। ତ ଏଠି ରହିଛନ୍ତି ଡିଓ କଳାହାଣ୍ଡିଙ୍କ ତରଫରୁ ଇଏ ରହିଛି ସୂଚନା, ସବୁଠାରୁ ବଡ଼ ସୂଚନା ରହିଛି। ତ ନିଶ୍ଚିତ ଭାବେ କହି ରଖିବୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ। 686 6/5/23ର ଡିଇଙ୍କର ଅଲ୍ ଡିଓ ଅଲ୍ ବିଓଙ୍କୁ ରହିଥିଲା ଚିଠି, clarification regarding promotion of teachers and headmasters. ତ କ୍ଲାରିଫିକେସନ୍ ଥିଲା, In inviting a reference to the subject cited above, it is to intimate you that vide letter number 4607 SME dated 27/2/23, School and Mass Education Department have relaxed the residency provision. Residency provision relax କଲା ପରେ ଯେଉଁ ଆପଣଙ୍କୁ ଗତ ଭିଡ଼ିଓରେ ମୁଁ ଦେଖେଇଥିଲି, ଯାହା ଯାହା ଆସିଥିଲା କ୍ଲାରିଫିକେସନ୍, ତ ନିଶ୍ଚିତ ଭାବେ ଦେଖନ୍ତୁ। ଜଣେ ଯଦି ଏପଟେ ଦେଖନ୍ତୁ, କ୍ଲାରିଫିକେସନ୍ଟି ରହିଛି, ଜଣେ ଯଦି 97ରେ ମଧ୍ୟ ଚାକିରି କରିଥାଏ, ପଛରେ ସେ ଗ୍ରାଜୁଏସନ୍ କରିଛନ୍ତି ଏବଂ OTET 2 1/1/20ରେ କରିଛନ୍ତି, ତ ଏଇ ପଏଣ୍ଟକୁ ଦେଖନ୍ତୁ, ଏଇଠୁ ସ୍ପଷ୍ଟ ହେଇଯାଉଛି ସେ ଦେବାକୁ ବାଧ୍ୟ OTET 2, କାହିଁକିନା 97 ମସିହା ତ କୁହାଯାଇଛି ଆପଣଙ୍କୁ, ତ 11 କଥା ପର କଥା। ତ 11 ମଧ୍ୟ ଏଠି ଦେଖନ୍ତୁ, ଗ୍ରାଜୁଏଟ୍ ୱିଦାଉଟ୍ OTET promotion ନେଇପାରିବେ ଯଦି ସେମାନେ ଇନ୍ ପ୍ୟାରେଣ୍ଟ ହେଇଥିବେ, ପ୍ୟାରେଣ୍ଟ ଇନ୍ ସର୍ଭିସରେ କରିନଥିବେ। ନନ୍ ଗ୍ରାଜୁଏଟ୍ OTET 2 ତ ପ୍ରଶ୍ନ ନାହିଁ। Those who acquire higher qualification in service, ତ ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି କୌଣସି ଡେଟ୍ ଆପଏଣ୍ଟମେଣ୍ଟ ଦିଆଯାଇନି, irrespective of date of appointment କଥା କୁହାଯାଉଛି, ଯାହାକି କୌଣସି ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ସହିତ ସିନିୟରିଟି କୌଣସି ସମ୍ପର୍କ ନାହିଁ। Seniority will be counted from the date of passing OTET 2. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ସହିତ ଆକ୍ସନ୍ ପ୍ଲାନ୍ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏଠି କୁହାଯାଇଛି ଯେ ସେଥିପାଇଁ ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି, କ୍ୟାଡର ରୁଲ୍ର ଗୋଟେ ପଏଣ୍ଟ ରହିଛି, ସେପାରେଟ୍ ହେବା କଥା। ଏହା ଥିଲା, ମିଷ୍ଟେକଲି ଏହା ହେଉଥିଲା ଏବଂ ଏରୋନିୟସଲି ଯେଗୁଡ଼ାକ ହେଇଛି, ଖୁବ୍ ଶୀଘ୍ର ୱିଡ୍ରନ୍ ହେବ ଏବଂ ରିପୋର୍ଟ କମ୍ପ୍ଲିଆନ୍ସ ଅଫ୍ ଡାଇରେକ୍ଟରଙ୍କୁ ଏନି ଡେଭିଏସନ୍ ଯଦି କିଛି ଥାଏ, ସିରିୟସଲି ରିଭିଉଡ଼ କରାଯିବ ବୋଲି ଡିଓଙ୍କୁ କୁହାଯାଇଛି, ବିଓଙ୍କୁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। Director of Elementary Education Odisha ଭୁବନେଶ୍ୱରଙ୍କ କ୍ଲାରିଫିକେସନ୍ ଲେଟର ନମ୍ବରକୁ ଜଣେ ଅନୁବାଦ କରିଛନ୍ତି, କିନ୍ତୁ ଏଥିରେ କିଛି ତ୍ରୁଟି ରହିଥିବା ମୁଁ ଭାବୁଛି। ଛଅଟି ଯାକ କରୁଛନ୍ତି ଯେ ଶିକ୍ଷାକର୍ମୀ ଆଢ଼ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କର ଲେବୁଲ୍ ଭି ଭି ହିସାବରେ ରେଗୁଲାର ଠାରୁ ସିନିୟରିଟି ଧରାଯିବ, ସେଇଟା ଠିକ୍ ଅଛି। ଯଦି ବିଦ୍ୟାଳୟ ଡିଆଇଙ୍କ ଆପ୍ରୁଭାଲ୍, ଏଟା ମଧ୍ୟ ଏ ପଏଣ୍ଟଟି ଠିକ୍ ଅଛି। ସେମାନଙ୍କର ସେଇ ରେକଗ୍ନିସନ୍ କିମ୍ବା ଆପ୍ରୁଭାଲ୍ ଯେଉଁଟା ବିଳମ୍ବ ଥିବ, ସେଇଟାକୁ ନିଆଯିବ ସିନିୟରିଟି ହିସାବର। Senior level V B graduate teacher ରୂପେ ଯେଉଁମାନେ ପ୍ରମୋସନ୍ ପାଇଁ ଏକ୍ସରସାଇଜ୍ କରିବେ, OTET 2 ଦେବାକୁ ପଡ଼ିବ। ସେ ମଧ୍ୟ ଗ୍ରାଜୁଏଟ୍ ରୂପେ ଗ୍ରେଡେସନ୍ ଲିଷ୍ଟରେ ରହିପାରିବେ, ମାତ୍ର OTET 2 pass date ଅନୁଯାୟୀ ସିନିୟରିଟି ହେବ। ଯେଉଁଟାକି ସେ ଏକ୍ଜାମ୍ପଲ୍ ମଧ୍ୟ ଦେଇଛନ୍ତି, 97 ମସିହାରେ ଆପଏଣ୍ଟମେଣ୍ଟ ହେଇ ପ୍ରମୋଟେଡ଼ କରିବେ ଲେବୁଲ୍ ଭି ବି କ୍ୟାଟେଗୋରୀ 1ରେ, କିଛି ଦିନ ପରେ ହାୟର କ୍ୱାଲିଫିକେସନ୍ ପାସ୍ କରିଥିବେ, OTET 2 pass କଲେ 1/1/20ରେ, ସେମାନଙ୍କର 1/1/20ରୁ ସିନିୟରିଟି କାଉଣ୍ଟ ହେବ ଏବଂ 31/12/19 ସୁଦ୍ଧା ଯେଉଁମାନେ ପ୍ରମୋସନ୍ ପାଇଥିବେ OTET 2 କ୍ୟାଟେଗୋରୀରେ, ସେମାନଙ୍କ ତଳକୁ ସେ ରହିବେ। ତ ଏଇଟା ମଧ୍ୟ ଠିକ୍ ଅଛି। ଯଦି ଶିକ୍ଷକ ପ୍ରାୟର ଟୁ ହେଇଥାଏ, ଏଇଟା ମଧ୍ୟ କୁହାଯାଇଛି ଉପରୋକ୍ତ ମସିହା ପୂର୍ବରୁ ଯେଉଁଟା ଲେଖା ହେଇଛି। ଆଜ୍ଞା, ଏଠି କିଛି ଉପରୋକ୍ତ ମସିହା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ସାରିଛି, ସେଠି କୌଣସି ମେନସନ୍ ହେଇନାହିଁ। ଏଇଟା ରହିଛି ଭୁଲ। ସେମାନେ ଗ୍ରାଜୁଏଟ୍ ଟିଚର୍ ହୋଇପାରିବେ, ଏଇଟା ଭୁଲ ରହିଛି। ଏଇଟା ମଧ୍ୟ ଠିକ୍ ରହିଛି। କିନ୍ତୁ ଯେଉଁମାନେ ହାୟର କ୍ୱାଲିଫିକେସନ୍ ଅର୍ଥାତ୍ ଇନ୍ ସର୍ଭିସରେ 11/1/2 11 ପରେ, ଇରେସ୍ପେକ୍ଟିଭ୍ ଅଫ୍ର ମାନେ କ'ଣ ଅଛି, ତ ଆପଣମାନଙ୍କୁ ଏଟା ମଧ୍ୟ ବୁଝିବାକୁ ପଡ଼ିବ। ଇରେସ୍ପେକ୍ଟିଭ୍ର ମାନେ ବୁଝନ୍ତୁ ଯାହାର, ତାପରେ କମେଣ୍ଟ କରିବେ। ଯଦି ଶିକ୍ଷକ ଆପଏଣ୍ଟେଡ଼ ପୋଷ୍ଟ ପରେ ତ ଆପଣଙ୍କୁ compulsory graduate with OTET 2 ଦେବାକୁ ପଡ଼ିବ। ଯେଉଁମାନେ 2011 ପୂର୍ବରୁ ଗ୍ରାଜୁଏଟ୍ ହେଇକି ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କ ପାଇଁ ଆବଶ୍ୟକ ନାହିଁ OTET। କିନ୍ତୁ ଯେଉଁମାନେ ଇନ୍ ସର୍ଭିସରେ ଗ୍ରାଜୁଏସନ୍ କରିଛନ୍ତି, ଇରେସ୍ପେକ୍ଟିଭ୍ ଅଫ୍, ଏଇଟା ଭୁଲ ଅଛି, ଇରେସ୍ପେକ୍ଟିଭ୍ ଅଫ୍ ଲେଖାଯାଉଛି ଯାହା ସେ ଚିଠିରେ ମେନସନ୍ ଅଛି, ତ ସେମାନଙ୍କ ପାଇଁ OTET 2 ଆବଶ୍ୟକ ଅଛି। ତ ଏହା ଭୁଲ ଧାରଣା ଆପଣମାନଙ୍କ ପାଇଁ। ଏ ଧାରଣାରେ ବଶୀଭୂତ ହୁଅନ୍ତୁ ନାହିଁ। ଯଦି କିଛି ଆକ୍ସନ୍ ନେବାର ଅଛି ନିଅନ୍ତୁ, ନହେଲେ ବିଳମ୍ବିତ ହେଇଯିବ ଆପଣଙ୍କର ଷ୍ଟେପ୍ ନେବା, ଯେଉଁଥିପାଇଁ ଆପଣ ମଧ୍ୟ ବହୁତ କ୍ଷତି ସହିବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ଓ ସେପରି ରହିଛି ଚିଠି 8/8/5/23ରେ 5800 ସରୋଜ କୁମାର ବେହେରାଙ୍କ ପାଖରୁ ରହିଛି ଅଲ୍ ଡିଓ କମ୍ ଡିପିସିଙ୍କୁ। ନ୍ୟୁ ପେନ୍ସନ୍ ସ୍କିମ୍ NPSରେ employer share level V assistant teacher ex cadre, ଅର୍ଥାତ୍
ପ୍ରାଥମିକ ଶିକ୍ଷକଙ୍କର ଗଣଶିକ୍ଷକଙ୍କ ୱିଙ୍ଗରେ। In inviting reference to the subject cited above, I am directed to request you to furnish the block-wise information regarding number of level V assistant ex-cadre teacher and the period for which NPS contribution towards employer share to be deposited. Enclosed format within 7 days. Further course of action at this end. ତ କେତେ ମାସର ବାକି ରହିଛି, କେତେ ଜଣ ଟିଚର ଅଛନ୍ତି, ସେ ଫର୍ମାଟ୍ ମଧ୍ୟ ଆସିଯାଇଛି। Detail within a week, 7 days ଭିତରେ ଦେବା ପାଇଁ କୁହାଯାଇଛି। ଏ ଫର୍ମାଟ୍ ମଧ୍ୟ ରହିଛି, କେଉଁ କେଉଁ ବର୍ଷର କେତେ ବାକି ରହିଛି, ଦିଆଗଲେ ଖୁବ୍ ଶୀଘ୍ର ସେମାନଙ୍କ ସେୟାର ଡିପୋଜିଟ୍ ହେବ, ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯିଏକି ଗଣଶିକ୍ଷକଙ୍କ ଭଳି ପ୍ରାଥମିକ ଶିକ୍ଷକ ଏଥିରୁ ବହୁତ ଫାଇଦା ପାଇବେ, ଲାଭବାନ ହେବେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଆସିଗଲା ପ୍ରତିକ୍ରିୟା ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। 29 ଲେଟର୍ ନମ୍ବର ଡେଟେଡ଼ ରହିଛି 8/5/23। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ରଖିଛନ୍ତି ଦାବି, prayer for omission of clause C of point 4 in your office letter number 10686 6/5/23ର clause C କୁ ଓମିସନ୍ କରିବା ପାଇଁ, କାହିଁକିନା ସେମାନେ ସେଥିରେ ପ୍ରଭାବିତ ହେଉଛନ୍ତି। ରେଫରେନ୍ସ ରଖିଛନ୍ତି ଲେଟର୍ ନମ୍ବରକୁ। With due regards, on behalf of OPTA BBSR Bhubaneswar, we would like to draw your kind attention to the subject and reference cited above and need your judicious direction to this effect. ତ ଓମିସନ୍ କରିକି ଡାଇରେକ୍ସନ୍ ପାଇଁ ଦିଆଯାଇଛି ଡିମାଣ୍ଡଟି। As per clause C of point 4 in your office letter number 10686 dated 6/5/23, elementary teachers appointed prior to 11/2/11, 11/2/11 point number C ଯେଉଁଟା ମେନସନ୍ କରିଥିଲେ ସେ ଚିଠିର, ଯେଉଁମାନେ ହାୟର କ୍ୱାଲିଫିକେସନ୍ ଆକ୍ୱାର୍ଡ଼ କରିଛନ୍ତି later have to pass OTET 2 in order to become eligible for the post of graduate teacher with stipulation of their seniority to be counted from date of passing OTET 2. ଯେହେତୁ ସେମାନେ ଗ୍ରାଜୁଏଟ୍ ଟିଚର୍ ହେବାକୁ ହେଲେ ଅପସନ୍ ଯଦି ଦେବେ, ସେଟା OTET pass 2 ପାଖରୁ ସେମାନଙ୍କର ସିନିୟରିଟି କାଉଣ୍ଟ ହେବ। ଏମିତି ଗୋଟିଏ ରହିଛି ସେ କ୍ଲଜ୍ ସିରେ। Sir, it is clearly contravenes the clause D1 2 sub rule B rule 8 of Odisha Elementary Education Amendment Rule 2019 and your office letter under reference. So we request your good self for omission of clause C point 4 in your letter number ରହିଛି 10686 6/5/23ରେ, larger interest of elementary teachers and obliged. ତ ନିଶ୍ଚିତ ଭାବେ ଏଠି କହି ରଖିବୁ ଯେ ଏ ଘଟଣାକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଏଠି ଗୋଟିଏ ଗୋଷ୍ଠୀର ଯେଉଁଟା ରହିଛି, ଯେଉଁମାନେ କି ହ୍ୟାମ୍ପର ହେଉଛନ୍ତି, ସେମାନଙ୍କ ପାଇଁ ରଖିଛନ୍ତି ଦାବି ଖଗେନ୍ଦ୍ରନାଥ ପାଳ, OPTA secretary, secretary general Bikram ରଥ, ରାଜେଶ ମହାନ୍ତି ରହିଛନ୍ତି ପ୍ରେସିଡେଣ୍ଟ OPTA NPS। ତ ତାଙ୍କ କହିବା କଥା, ଏଇଟାକୁ ଉଚ୍ଛେଦ କଲେ ସେମାନେ ଉପକୃତ ହେବେ ସିନିୟରିଟି ବେସିସ୍ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଦୃଢ଼ ପ୍ରତିବାଦ ଆସିଯାଇଛି। ଯେଉଁମାନେ କହୁଥିଲେ 11 ପୂର୍ବରୁ ଏହା ପ୍ରଯୁଜ୍ୟ ନୁହେଁ, ଏ ଚିଠିରୁ ଅନୁମାନ କରିପାରୁଥିବେ 11 ପୂର୍ବରୁ ମଧ୍ୟ ଏହା ପ୍ରଯୁଜ୍ୟ ଅଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।